ଆନ୍ଦୋଳନ କରିପାରିବେ ନାହିଁ ନର୍ସ, ଫାର୍ମାସିଷ୍ଟ। ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପରେ ମଧ୍ୟ ବି ଲାଗିଲା କଟକଣା। ଏଣିକି ଆଉ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କରିପାରିବେ ନାହିଁ। ନର୍ସ ଏବଂ ଫାର୍ମାସିଷ୍ଟଙ୍କର ଆନ୍ଦୋଳନ ଉପରେ ଲାଗିଲା ରୋକ। ସ୍ୱାସ୍ଥ୍ୟ ବିଭାଗ ଅନ୍ୟ କର୍ମଚାରୀମାନଙ୍କ ଉପରେ ମଧ୍ୟ କଟକଣା ଲାଗୁ କରିଛି। ସ୍ୱାସ୍ଥ୍ୟକର୍ମୀମାନଙ୍କର ଏହି କାମ ଛାଡ଼ ଆନ୍ଦୋଳନକୁ ବାରଣ କରାଯାଇଛି। ଆଗାମୀ 6 ମାସ ଯାଏଁ ଆନ୍ଦୋଳନର ଉପରେ ରୋକ ଲଗାଇଛନ୍ତି ପ୍ରଶାସନ। ଜରୁରୀ ସେବା ଆଇନ 1988 ଆଧାରରେ ଏହି କଟକଣା ଲଗାଯାଇଛି। ତେବେ ଫାର୍ମାସିଷ୍ଟମାନଙ୍କର ଆନ୍ଦୋଳନ ହେବାକୁ ଯାଉଥିଲା, କିନ୍ତୁ ଏହି ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିଥିଲା ଏବଂ ସରକାର ତେବେ ଲଗାଇଛନ୍ତି କଟକଣା। ଆନ୍ଦୋଳନ କରିପାରିବେନି ଆଉ ନର୍ସ ଏବଂ ଫାର୍ମାସିଷ୍ଟ ଏବଂ ଅନ୍ୟ କୌଣସି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ। ତେବେ ଏହା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ସରକାର। ଏଣିକି ଆଉ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କରିପାରିବେ ନାହିଁ। ସ୍ୱାସ୍ଥ୍ୟ ବିଭାଗରେ ଅନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ମଧ୍ୟ କଟକଣା ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ କର୍ମୀମାନେ ଏହି କାମ ଛାଡ଼ ଆନ୍ଦୋଳନକୁ ବାରଣ କରାଯାଇଛି। ଆଗାମୀ ଆଉ 6 ମାସ ଯାଏଁ ମଧ୍ୟ ଆନ୍ଦୋଳନ କରିପାରିବେ ନାହିଁ। ସେ ଆନ୍ଦୋଳନ ଉପରେ ଲଗାଇଛନ୍ତି ପ୍ରଶାସନ ରୋକ ଲଗାଇଛନ୍ତି। ଜରୁରୀ ସେବା ଆଇନ 1988 ଆଧାରରେ ଏହି କଟକଣା ଲଗାଯାଇଛି। Bureau report, Odisha headlines.